ଦୀର୍ଘ 77 ବର୍ଷ ଧରି ଧୁମଧାମରେ ବାସୁଦେବପୁରରେ ପାଳିତ ହେଉଛି କାଳୀପୂଜା। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି। ଚଳିତ ବର୍ଷ ଚାରିଟି ସ୍ଥାନରେ ପୂଜା ପାଉଛନ୍ତି ମା। ବିନା ଭକ୍ତରେ କେବଳ ପୂଜକ ଏବଂ କର୍ମୀଙ୍କୁ ନେଇ ଚାଲିଛି କାଳୀପୂଜା। ଗତକାଲିଠାରୁ କାଳୀପୂଜା ଆରମ୍ଭ ହୋଇଥିବା ବେଳେ ନା ଅଛି ବଡ଼ ତୋରଣ, ନା ଆଲୋକର ସାଜସଜ୍ଜା। ବାସୁଦେବପୁରରେ ଚାଲିଛି ମା କାଳୀଙ୍କ ପୂଜା। ନିରାଡ଼ମ୍ବର ଭାବରେ କୋଭିଡ କଟକଣା ଭିତରେ ମାଙ୍କ ପୂଜା ଚାଲିଛି ଏବଂ ବିନା ଭକ୍ତରେ ମାଙ୍କ ରୀତିନୀତି ସମ୍ପନ୍ନ କରାଯାଉଛି, କାରଣ ଭକ୍ତ ଦର୍ଶନ ଉପରେ ବାରଣ କରାଯାଇଛି। ତେଣୁ କେବଳ ପୂଜକ ଏବଂ ହାତ ଗଣତି କିଛି ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ କାଳୀପୂଜା ଚାଲିଛି। ଗତକାଲିଠାରୁ କାଳୀପୂଜା ଆରମ୍ଭ ହୋଇଥିବା ବେଳେ ନା ବଡ଼ ତୋରଣ ଅଛି, ନା ସୁଦୃଶ୍ୟ ଆଲୋକସଜ୍ଜା ରହିଛି। ବିଧି ରକ୍ଷା ପାଇଁ ନିରାଡ଼ମ୍ବର ଭାବରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ନିରାଡ଼ମ୍ବର ଭାବରେ କୋଭିଡ କଟକଣା ଭିତରେ କାଳୀପୂଜା ଚାଲିଛି ବାସୁଦେବପୁରରେ, କିଭଳି ପୁରା ପରିବେଶ ଆପଣ ଦେଖୁଛନ୍ତି? ମାଙ୍କ ପୂଜା କେମିତି ଚାଲିଛି ସେଠାରେ?
ହଁ ସୁନିତା, ଦେଖିପାରୁଥିବେ ଆପଣ ବର୍ତ୍ତମାନ କେବଳ ଏ ଯୋଉ ଦୀର୍ଘ 77 ବର୍ଷ ଧରି ବାସୁଦେବପୁରରେ ମା ପୂଜା ପାଇ ଆସୁଥିଲେ ବହୁ ଧୁମଧାମରେ, କିନ୍ତୁ ଏଇ ଯୋଉ ଗତ ଚଳିତ ବର୍ଷ ଏ ଯୋଉ କରୋନା କଟକଣା ମଧ୍ୟରେ ବିନା ମାଇକି, ବିନା ଆଲୋକ ସଜ୍ଜା ମଧ୍ୟରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। କେବଳ ଆପଣ ଦେଖିପାରୁଥିବେ, କେବଳ କମିଟିର ସଭ୍ୟ ଓ ପୂଜକକୁ ନେଇ ଏଠାରେ ପୂଜା ଚାଲିଛି। ଆମ ସହିତ ଏଠି କେବଳ ଅଛନ୍ତି ହଉଛି ପୂଜକ ଅଛନ୍ତି ଆମ ସହିତ, ଆଉ କମିଟିର ସଦସ୍ୟ ଅଛନ୍ତି, ତାକୁ ଆମେ ପଚାରିବା ଆଉ ସେ ହଉଛି କେମିତି ଏଇ ଯୋଉ କରୋନା କଟକଣା ମଧ୍ୟରେ ସେମାନେ କେମିତି ଏଇ ଯୋଉ ପୂଜାକୁ ପାଳନ କରୁଛନ୍ତି, ଆମେ ପଚାରିବା। ଏଠାରେ କହିବା ଯେ ଯୋଉ କରୋନା କଟକଣା ମଧ୍ୟରେ ଆପଣ ହଉଛି କେମିତି ଏ ପୂଜାକୁ ପାଳନ କରୁଛନ୍ତି?
ଓಂ ଶରଣାଗତ ଯୁଗାତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ଭାରତ ବର୍ଷ ହଉଛି ଆର୍ଯ୍ୟବର୍ତ୍ତ। ଆର୍ଯ୍ୟଭୂମି ଭାରତ ବର୍ଷରେ 33 କୋଟି ଦେବତାଙ୍କର ଆବିର୍ଭାବ, ଧର୍ମ ଉପରେ ଆଧାରିତ ଭାରତ ବର୍ଷ। ଆମେ ଦୀର୍ଘ ଏଇ ବାସୁଦେବପୁରରେ ଆମ କାଳୀ କମିଟି 77 ବର୍ଷ ହେଲା ପାଳନ କରୁଛି ବଡ ନିରାଡମ୍ବରରେ। ସରକାରଙ୍କର କୋଭିଡ ନିୟମ ଅନୁସାରେ 2 ବର୍ଷ ହେଲା ବଡ ନିରାଡମ୍ବରରେ ଆମେ ପାଳନ।
ବାସୁଦେବପୁରରେ ଚାଲିଛି ମା କାଳୀଙ୍କ ପୂଜା। ବିନା ଭକ୍ତରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। କେବଳ ପୂଜକ ଏବଂ ପୂଜା କମିଟିର ହାତଗଣତି କର୍ମକର୍ତ୍ତାଙ୍କ ସହିତ ପୂଜା ଚାଲିଛି। ଗତକାଲି ରାତିରୁ ମାଙ୍କ ପୂଜା ଆରମ୍ଭ ହୋଇଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ନାହିଁ, କାରଣ ଏହା ଉପରେ କଟକଣା ରହିଛି। ତେଣୁ ବିନା ଭକ୍ତରେ ନିରାଡ଼ମ୍ବର ଭାବରେ ରୀତିନୀତି ସହକାରେ ମାଙ୍କର ପୂଜା ଚାଲିଛି। ଏ ପୂଜା ପରମ୍ପରା ଦୀର୍ଘ 77 ବର୍ଷର ବାସୁଦେବପୁରରେ, କାରଣ ବର୍ଷ ବର୍ଷ ଧରି ମାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। କିନ୍ତୁ କରୋନା ଯୋଗୁଁ ଏଥର ପୂଜା ଟିକେ ଫିକା ପଡ଼ିଛି। ନା ସୁଦୃଶ୍ୟ ତୋରଣ ରହିଛି, ନା ଆଲୋକସଜ୍ଜା ରହିଛି, କିନ୍ତୁ ବିଧି ରକ୍ଷା ପାଇଁ ମାଙ୍କ ପୂଜାର୍ଚ୍ଚନା ଚାଲିଛି।
କମିଟି ମଧ୍ୟରେ ସମସ୍ତ ସହଯୋଗ ରହିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା ଅର୍ଚ୍ଚନା
ତାପରେ ଶୁଣିପାରୁଥିବେ ବର୍ତ୍ତମାନ ଅଛି ପୂଜକ ଅଛନ୍ତି, ପୂଜକଙ୍କୁ ପଚାରିବେ ସେ କେମିତି ଏଇ ଯୋଉ ନିରାପଦ ସରକାର ପୂଜା ଅର୍ଚ୍ଚନା ହଉଛି ପାଳନ କରୁଛନ୍ତି। କଣ କହିବେ, ଯୋଉ କରୋନା କଟକଣା ବିଷୟରେ ପଚାରିବେ, ଆପଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଆମର କରୋନା ପୂଜା ଆମର 2 ବର୍ଷ ହେଲା ଆଡ଼ମ୍ବର ହେଇପାରୁଛି। ଏଇ କରୋନା କଟକଣା ଭିତରେ ନିୟମ ଅନୁସାରେ, କୋଭିଡ-19 ଅନୁସାରେ ଆମେମାନେ ପୂଜା ଅର୍ଚ୍ଚନା। ମୁଁ ଦେଖିବା ପ୍ରପନ୍ନାର୍ଥ୍ୟ ପ୍ରସିଦ୍ଧಂ ପ୍ରସିଦ୍ଧମାତ ଜଗତମ ପ୍ରସିଦ୍ଧ।
ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ସିଧାସଳଖ ଆଲୋଚନା କରୁଥିଲେ ପୂଜକଙ୍କ ସହିତ, ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ, କିଭଳି ଭାବରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି ବାସୁଦେବପୁରରେ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।